ବାଳମ ତାର ବୋଧ
ସେଦିନ ଦିଦି ଛାଡି ଯାଇଥିଲା ତଳେ ସବୁ ଆଗ ପିଇଦେଲି।
ସବୁ ପିଇଦେଲୁ, ତୋରାଣି ତ ପିଇଦେଲୁ, ମୋ ସାଙ୍ଗ ତୁ।
କାଲି ହେଇଥିଲା ପଖାଳ।
ଆମେ ତ ଏଠି ଅଛୁ, କାଲି ଗୁରୁବାର ପଡ଼ିଗଲା, ତାପରେ ରାତି ଅନିଦ୍ରା, କଣଟା ପାଲା କରିବୁ? ସାନପା ଭଲ ନୁହଁ ନା, ତାକୁ ବାଡ଼ିକି ତଡ଼ିଦେବା ହେଲା। ବାଡ଼ିକି ତଡ଼ିଦେବା ଟି, ସାନପାକୁ ବାଡ଼ିକି ତଡ଼ିଦେବା ଟି। ଆଉ ଯା ସାନ ପାଇଲେ।
ଦଶହରାକୁ ଆସିବୁ। ଦଶହରାକୁ ସୁଆସୁଇ
ନା, ମୁଁ ସେ ଭାବିଲି ସତରେ 10 ଦିନ ଥିଲା, ସତରେ ସତରେ ଆମେ ଆସେ କାମ ମାନେ କିଛି ଲାଗେନି। ଦିନରେ ସଜ ପାଗ ଆସେନି, ମୋ ଘରେ ରୁହେ, 10ଟା ବେଳକୁ ରେଡି ହେଇକି ଆସିବୁ ଯେ ଯିବି ଖାଇବା।
ମୁଁ କଣ ସେଇଆ କହିଲି,
ଆମେ କେତେ
ରୋଷେଇ କେତେ କାମ ଛିଣ୍ଡେଇଦବ ସାଙ୍ଗେ ସାଙ୍ଗେ।
ଆଉ
ମଝିରେ କାହା ଝିଅ, ତୋ ଝିଅ ସେ ଯୋଉ ଆସିଥିଲା ଯୋଉ, ତୋ ଝିଅ ବଡଟା ହେଇଗଲାଣି ଏଡେ ବଡ। ତୋର ଗୋଟେ ଝିଅ ଆଉ ତୋ ଭଉଣୀର ଝିଅ ଛୋଟଟା ଆଁ ତୋରି ଝିଅ ତାହେଲେ ସେ ବଡଟା ହେଇଯାଇଛି ନା? ତାହେଲେ ବଡ ହେଇଗଲାଣି ନା? କହିଲା କହୁଛି ଘରେ ଅଛନ୍ତି ବୋଉ ଆଉ ବାପା?
ଆମ ଖଞ୍ଜା ଗାଁ ଖରଇ ଦେଖାଯାଉନି ପାଣି। କଇଁଚ ଯୋଉ ଥିଲା ଅଛି ନା ନାଇଁ?
କୁଆଡେ ଯାଇଛନ୍ତି? ଘର ତ ଛିଡା ହେଇଥିଲା ତ।
ନା ବେ, ଦେଖାଯାଉନି କଇଁଚ।
ଯାଇଛନ୍ତି ଲୁଗାପଟା।
ଦେଇ, ଗୋଡ କଣ ହଉଛି? ହେଇଗଲା, ଆଉ କହିଲାନି, ଏଇଟା ଅନ୍ଧାର ହେଇଗଲା।
ଦୁଲିର ପୁଅ ବାହାଘର ହବାକୁ ହେଇଗଲାଣି ନା?
କେତେ ପରିବର୍ତ୍ତନ ସବୁ।
ପିଲାର ବଡ ହେଇଗଲାଣି ନା, ତାକୁ ଖରାପ ଲାଗିବନି?
ସୁନ୍ଦରୀ ନାହାନ୍ତି କି?
ସାନ ଖୁଡି।
ବଡ ବୋଉ ଶୋଇଛି କି?
ପାଇଲେ।
ବଡ ବୋଉ।
ବଡ ବୋଉ ଆଉ ଡାକୁନି, ଡାକେନି।
ହଁ, ମୁଁ ସେ ଭାବେ ଡାକିଦେଲା, ମୁଁ ଡାକିଦେଲା ପରେ କହିଲି ଯେ ନାଇଁ ଥାଉ।
ଶୋଇବା ଲୋକକୁ।
ମା ମା, ଟୁନି ଦିଦି ଡାକୁଛନ୍ତି।
ନାଇଁ, ଶୋଉଛୁ।
ହଉ, କଥା ହେଇସାର।
ତୁ ଭିଡିଓ ବନଉଛୁ ଧନ? ଆମ ଘର ଭିଡିଓ ବନଉନା।
ହେଇ, ତୁ କଣ କିଛି ପରିବର୍ତ୍ତନ କାହିଁ? ମୁଁ ତତେ ଆଉଥରେ କହିଥିଲି ଟିକେ ସୁସ୍ଥ ହଉନୁ।
କଣ କହିଲ?
ରହିବୁ କେଇଦିନ?
ନାଇଁ, ମୁଁ ରବିବାର ପଳେଇବି। ହଁ, ଗୋଟିଏ ପୁଅ ଗୋଟିଏ ଝିଅ ତ। ସେଇଆ ବା, ସେ ଗୋଟିଏ ଗୋଟିଏ ଥାଉ, ସେ ଦିଟା ତ ଛୁଆ।
ବାହାଘର ହବାକୁ ହେଲେଣି?
ନାଇଁ, ବାହା ତୋଳା ହବାକୁ ହେଇନାହାନ୍ତି, ପଢିକି ଜବ୍ ପାଇଁ ଲାଗିଛନ୍ତି। କଣଟା କରିଲେ କରିଦବା, ବାହାଘର କରିଦବା ଆଉ। ସତରେ ବାହାଘର କରିଦେଲେ ସବୁ ଦେଖେଇବେ ଆମ ପୁରୁଣା ଲୋକଙ୍କୁ ସବୁ ଆସିବେ।
ମୁଁ କହିଲି ଶାଶୁଘର ଭଲ କି?
ଆଉ ଶାଶୁଘର କଣ, ଏବେ ଆମ ଘର ବା।
ଅନେଇଲୁ, ତୋ ଶାଶୁ ଶ୍ୱଶୁର ଅଛନ୍ତି?
ନାଇଁ, ବଡ ବୋଉ ପଳେଇଲେ।
ନାହାନ୍ତି?
ନା।
ଏ ଶାଶୁ
ମୋ ଶାଶୁ ଗଲା ପରେ ଅଛନ୍ତି ଖଞ୍ଜା ବଡ଼ ବୋଉ। ଯେତେବେଳେ ମୁଁ ଆସେ କି ଯାତ୍ରା ଟାଇମ୍ ହୁଏ, ବଡ଼ ବୋଉ ମୋତେ ଖୋଜନ୍ତି, କାହିଁକିନା ମୁଁ ଯେତେବେଳେ ବି ଯାଏ ବଡ଼ ବୋଉଙ୍କୁ ଦେଖା କରିବାକୁ ଯାଏ ଖଞ୍ଜାକୁ।
ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ଯେତେ ଦିନ।
ନାଇଁ, ଏପଟେ ବି ସମସ୍ତେ ସାଙ୍ଗ।
ସମସ୍ତେ ସାଙ୍ଗ ହେଇଗଲେ।
ହଁ।
ଏଙ୍କ ଘର କୋଉଠି?
ଏକ ଘର ହଉଛି ଡେଲାଙ୍ଗଠୁ ଆହୁରି କେତେ ବାଟ।
ଝିଅ କୁଆଡେ ସିଏ?
ଏ।